ନମସ୍କାର, ମୁଁ ତନ୍ମୟ ଗୁରୁମା। ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପାର୍ଥକ୍ୟ ଦର୍ଶାଅ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର। ସୂର୍ଯ୍ୟ ଗୋଟିଏ କ'ଣ? ନକ୍ଷତ୍ର। ପୃଥିବୀ ଗ୍ରହ। ଚନ୍ଦ୍ର ଗୋଟିଏ ଉପଗ୍ରହ। ସୂର୍ଯ୍ୟର ନିଜର ଆଲୋକ ଅଛି କି? ସୂର୍ଯ୍ୟର ନିଜର ଆଲୋକ ଅଛି। ପୃଥିବୀର ନିଜର ଆଲୋକ ନାହିଁ। ଚନ୍ଦ୍ରର ନିଜର ଆଲୋକ ଅଛି କି? ନାହିଁ। ସୂର୍ଯ୍ୟର ଆବର୍ତ୍ତନ କାଳ କେତେ? 25 ଦିନ। ପୃଥିବୀର ଏକ ଦିନ ବା 24 ଘଣ୍ଟା। ଚନ୍ଦ୍ରର ଆବର୍ତ୍ତନ କାଳ କେତେ? 28 ଦିନ। ସୂର୍ଯ୍ୟ କେଉଁ ପଦାର୍ଥରେ ଗଠିତ? ଗ୍ୟାସୀୟ ପଦାର୍ଥରେ। ପୃଥିବୀ କଠିନ ବାଲି ଓ ମାଟିରେ। ଚନ୍ଦ୍ର ମଧ୍ୟ କଠିନ ବାଲି ଓ ମାଟିରେ ଗଠିତ। ସୂର୍ଯ୍ୟ ଗୋଟିଏ କ'ଣ? ନକ୍ଷତ୍ର। ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଉପଗ୍ରହ। ସୂର୍ଯ୍ୟର ନିଜର ଆଲୋକ ଅଛି, ପୃଥିବୀର ନିଜର ଆଲୋକ ନାହିଁ, ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା, ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ଗ୍ୟାସୀୟ ପଦାର୍ଥରେ ଗଠିତ, ପୃଥିବୀ କଠିନ ବାଲି ଓ ମାଟିରେ ଗଠିତ, ଚନ୍ଦ୍ର ମଧ୍ୟ କଠିନ ବାଲି ଓ ମାଟିରେ ଗଠିତ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ପ୍ରତ୍ୟେକ ଗୋଟିଏ ଗୋଟିଏ ଜ୍ୟୋତିଷ୍କ ଅଟନ୍ତି। ସୂର୍ଯ୍ୟ ସୌରଜଗତର ସଦସ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟ ସୌରଜଗତର ସଦସ୍ୟ। ସୂର୍ଯ୍ୟ ନିଜ ଚାରିପଟେ ଆବର୍ତ୍ତନ କରେ। ସୂର୍ଯ୍ୟର ଆବର୍ତ୍ତନ ଗତି ଅଛି। ପୃଥିବୀର ମଧ୍ୟ ଆବର୍ତ୍ତନ ଗତି ଅଛି। ଚନ୍ଦ୍ର ମଧ୍ୟ ନିଜ ଚାରିପଟେ ଆବର୍ତ୍ତନ କରେ। ପୃଥିବୀ ସମସ୍ତ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣେ। ପୃଥିବୀର ଆକର୍ଷଣ ଶକ୍ତି ଅଛି। ସେହିପରି ସୂର୍ଯ୍ୟ ଓ ଚନ୍ଦ୍ରର ମଧ୍ୟ ଆକର୍ଷଣ ନିଜର ଆଲୋକ ଥାଏ। ଉପଗ୍ରହ ଯେଉଁ ଜ୍ୟୋତିଷ୍କର ନିଜର ଆଲୋକ ନଥାଏ ଓ ଗ୍ରହ ଚାରିପଟେ ଘୂରି ବୁଲନ୍ତି, ସେମାନଙ୍କୁ ଉପଗ୍ରହ କୁହାଯାଏ। ଉପଗ୍ରହ କାହାକୁ କୁହାଯାଏ? ଯେଉଁ ଜ୍ୟୋତିଷ୍କର ନିଜର ଆଲୋକ ନଥାଏ ଓ ଗ୍ରହ ଚାରିପଟେ ଘୂରି ବୁଲନ୍ତି। ନକ୍ଷତ୍ରର ଉଦାହରଣ କ'ଣ? ସୂର୍ଯ୍ୟ, ତାରା ଇତ୍ୟାଦି। ଉପଗ୍ରହର ଉଦାହରଣ ଚନ୍ଦ୍ର। ସୂର୍ଯ୍ୟର ଆଲୋକ କିପରି ଲାଗେ? ନକ୍ଷତ୍ରର ଆଲୋକ ଗରମ ଲାଗେ। ଚନ୍ଦ୍ରର ଆଲୋକ କିପରି ଲାଗେ? ଶୀତଳ। ଉପଗ୍ରହର ଆଲୋକ ଶୀତଳ ଲାଗେ, କାରଣ ଉପଗ୍ରହର ନିଜର ଆଲୋକ ନଥାଏ। ନକ୍ଷତ୍ରର ଆଲୋକ ଉପଗ୍ରହ ଉପରେ ପଡ଼ିଲେ ତାହା ପ୍ରତିଫଳିତ ହୋଇ ଗ୍ରହ ଉପରେ ପଡ଼ିଥାଏ। ଯେପରି ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ର ଉପରେ ପଡ଼ି ତାହା ପ୍ରତିଫଳିତ ହୋଇ ପୃଥିବୀ ଉପରେ ପଡ଼ିଲେ ଆମେ ଚନ୍ଦ୍ରକୁ ଦେଖିପାରୁ, ଚନ୍ଦ୍ରଙ୍କ ଆଲୋକ ଶୀତଳ ହୋଇଥାଏ। ସେହିପରି ଉପଗ୍ରହମାନଙ୍କ ଆଲୋକ ଶୀତଳ ହୋଇଥାଏ। ନକ୍ଷତ୍ରର ଓଜନ ଅଧିକ। ଉପଗ୍ରହର ଓଜନ କମ୍। ନକ୍ଷତ୍ରର ଆକର୍ଷଣ ବଳ ଅଧିକ। ଉପଗ୍ରହର ଆକର୍ଷଣ ବଳ କମ୍। ନକ୍ଷତ୍ର ଗୁଡ଼ିକ ଗ୍ୟାସୀୟ ପଦାର୍ଥରେ।